ଗାଜାକୁ ଅକ୍ତିଆର କରିବାକୁ ଇସ୍ରାଏଲର ଗ୍ରାଉଣ୍ଡ ଅପରେସନ। ଗାଜା ସହରରେ ଆଇଡିଏଫ୍ର ଗ୍ରାଉଣ୍ଡ ଅପରେସନ। ଗାଜା ସହରରେ ପଶି ଇସ୍ରାଏଲ ସେନାର ଆକ୍ରମଣ। ଗାଜା ସହରରେ ପଶିଲେ ଇସ୍ରାଏଲ ଟ୍ୟାଙ୍କ। ତେବେ ହମାସ ନିକଟରୁ ଇସ୍ରାଏଲ ପଣବନ୍ଦୀଙ୍କୁ ମୁକୁଳାଇବାକୁ ହମଲା ହୋଇଛି। ଗାଜାରେ ଇସ୍ରାଏଲର ନରସଂହାର ନେଇ 2 ବର୍ଷର ତଦନ୍ତ ପରେ ରିପୋର୍ଟ ଦେଇଛି ଜାତିସଂଘ। 2023ରେ ହମାସ ଉପରେ ଆକ୍ରମଣ ନାଁରେ ଇସ୍ରାଏଲ ପ୍ରାୟ 3ରୁ 4 ଥର ଆନ୍ତର୍ଜାତିକ ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଛି। ଇସ୍ରାଏଲ ଜାଣିଶୁଣି ଗାଜା ବାସିନ୍ଦାଙ୍କୁ ହତ୍ୟା କରିବା ସହିତ ସେମାନଙ୍କ ବଂଶବୃଦ୍ଧି ରୋକିବାକୁ ଉଦ୍ୟମ କରୁଛି। 72 ପୃଷ୍ଠାର ରିପୋର୍ଟ ସହିତ ଇସ୍ରାଏଲ ନେତାଙ୍କ ମନ୍ତବ୍ୟକୁ ପ୍ରମାଣ ଦାଖଲ କରିଛି ଜାତିସଂଘ କମିଶନ। ଏଥିରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସହିତ ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ ୟୋଭ ଗାଲାଣ୍ଟ ଏବଂ ଇସ୍ରାଏଲ ରାଷ୍ଟ୍ରପତି ଆଇଜାକ୍ ହେରଜୋଗକୁ ଦାୟୀ କରିଛି ଜାତିସଂଘ। ତେବେ ଜାତିସଂଘ ରିପୋର୍ଟକୁ ଭିତ୍ତିହୀନ ବୋଲି କହି ଖଣ୍ଡନ କରିଛି ଇସ୍ରାଏଲ। ହମାସର କିଛି ପ୍ରତିନିଧି ଏହି କମିଟିରେ ରହି ଏଭଳି ରିପୋର୍ଟ ଦେଇଥିବା ଇସ୍ରାଏଲ ପକ୍ଷରୁ କୁହାଯାଇଛି। ହମାସ ଆତଙ୍କୀ ଇସ୍ରାଏଲର ଗଣହତ୍ୟା କରିଥିଲେ। ହମାସ ପ୍ରାୟ 1200 ଇସ୍ରାଏଲୀଙ୍କୁ ହତ୍ୟା କରିବା ସହିତ ମହିଳାମାନଙ୍କୁ ଧର୍ଷଣ କରିଥିଲା, ପରିବାରଗୁଡ଼ିକୁ ଜିଅନ୍ତା ଜାଳି ଦେଇଥିଲା। ଇହୁଦୀଙ୍କୁ ହତ୍ୟା କରିବାକୁ ହମାସ ଯୋଜନାବଦ୍ଧ ଭାବରେ ଆକ୍ରମଣ କରୁଛି ବୋଲି ଇସ୍ରାଏଲ ଅଭିଯୋଗ କରିଛି। ସେପଟେ ଏହି ରିପୋର୍ଟ ପ୍ରକାଶିତ ହେବା ପରେ ପୁଣି ଗାଜା ଉପରେ ଜୋରଦାର ଆକ୍ରମଣ କରିଛି ଇସ୍ରାଏଲ।